ପୁଣି ବିରୋଧୀ ମେଣ୍ଟ ଉପରେ ବର୍ଷିଲେ ମୋଦି। ଇଣ୍ଡିଆନ ମୁଜାହିଦିନ ସହ କଲେ ତୁଳନା। ଜବାବ ଦେଲେ ରାହୁଲ ଗାନ୍ଧୀ। 2024 ନିର୍ବାଚନ ଯେତେ ପାଖଉଛି, ରାଜନୈତିକ ବୟାନବାଜି ସେତିକି ତୀବ୍ର ହେବାରେ ଲାଗିଛି। ଗୋଟିଏ ପଟେ 35ଟି ଦଳକୁ ନେଇ ବିଜେପି ଏନ୍ଡିଏ ମେଣ୍ଟ ଗଠନ କରିଥିବା ବେଳେ ବିରୋଧୀ କଂଗ୍ରେସ 26ଟି ଦଳକୁ ନେଇ ଇଣ୍ଡିଆ ମେଣ୍ଟ ଘୋଷଣା କରିଛି, ଯାହାର ନାମକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କଡ଼ା ହାମଲା କରିଛନ୍ତି। ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି କଟାକ୍ଷ। ସେ ବିରୋଧୀ ମେଣ୍ଟକୁ ଇଂରେଜମାନଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଣ୍ଡିଆନ ମୁଜାହିଦିନ ଓ ପିଏଫଆଇ ସହ ତୁଳନା କରିଛନ୍ତି। ଏହା ସହ ମୋଦି କହିଛନ୍ତି ଯେ ଖାଲି ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ। ସୂଚନା ଅନୁସାରେ, ବିଜେପି ସଂସଦୀୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଣ୍ଡିଆନ ମୁଜାହିଦିନ ମଧ୍ୟ ଇଣ୍ଡିଆ ଶବ୍ଦ ବ୍ୟବହାର କରି ସଫଳ ହୋଇନଥିଲେ। ମଣିପୁର ଘଟଣାକୁ ନେଇ ସଂସଦରେ ବିଶୃଙ୍ଖଳା କରୁଥିବା ବିରୋଧୀ ଦଳମାନଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁର ଘଟଣାରେ ଉଦ୍ଦେଶ୍ୟହୀନ ବିରୋଧ ମୁଁ କେବେ ଦେଖିନାହିଁ। ବିରୋଧୀମାନେ ବିଚ୍ଛିନ୍ନ ଓ ହତାଶ ହୋଇଯାଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଡ଼ା ଜବାବ ଦେଇଛି କଂଗ୍ରେସ। ଦଳର ନେତା ରାହୁଲ ଗାନ୍ଧୀ ଏନେଇ ମୋଦିଙ୍କୁ ଦେଇଛନ୍ତି ଶକ୍ତ ଜବାବ। ଟ୍ୱିଟ୍ କରି ରାହୁଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି, ଆପଣ ଯାହା ଇଚ୍ଛା କୁହନ୍ତୁ ନା କାହିଁକି, କିନ୍ତୁ ଆମେ ଇଣ୍ଡିଆ। ଆମେ ମଣିପୁରକୁ ଠିକ୍ କରିବାକୁ ଏବଂ ସମସ୍ତ ମହିଳା ଓ ଶିଶୁଙ୍କ ଆଖିରୁ ଲୁହ ପୋଛିବାରେ ସାହାଯ୍ୟ କରିବୁ। ଆମେ ରାଜ୍ୟର ସବୁ ଲୋକଙ୍କ ପାଖକୁ ପୁଣି ଥରେ ଭଲ ପାଇବା ଓ ଶାନ୍ତି ଫେରାଇ ଆଣିବୁ। ଆମେ ମଣିପୁରରେ ଭାରତର ପୁନଃ ନିର୍ମାଣ ପାଇଁ ବିଚାର କରିବୁ। ସୂଚନା ଅନୁସାରେ, ସଂସଦର ମୌସୁମୀ ଅଧିବେଶନରେ ମଣିପୁର ଜାତି ହିଂସାକାଣ୍ଡକୁ ନେଇ ଉଭୟ ବିରୋଧୀ ଓ ସରକାର ଆମ୍ନା ସାମ୍ନା ହୋଇଛନ୍ତି। ଗୋଟିଏ ପଟେ ବିରୋଧୀ ମଣିପୁର ଉପରେ ଆଲୋଚନା କରିବାକୁ ଆହ୍ୱାନ ଦେଇଥିବା ବେଳେ ବିଜେପି ମଧ୍ୟ ଏହାର ପାଲଟା ଜବାବ ଦେଇଛି। ଫଳରେ ସଂସଦର ମୌସୁମୀ ଅଧିବେଶନ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ। ସେପଟେ ମଣିପୁର ହିଂସାକୁ ଏଥିମଧ୍ୟରେ 2.5 ମାସରୁ ଅଧିକ ସମୟ ବିତିଥିବା ବେଳେ ଏବେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଜାରି ରହିଛି। ସରକାର ଏପର୍ଯ୍ୟନ୍ତ ରାଜ୍ୟକୁ ଶାନ୍ତି ଫେରାଇ ପାରିନାହାନ୍ତି। ବିରୋଧୀ ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ଦାବି କରୁଥିବା ବେଳେ ବିଜେପି ଅଭିଯୋଗ କରୁଛି ଯେ ବିରୋଧୀମାନେ ଏଥିରେ ତୁଚ୍ଛା ରାଜନୀତି କରୁଛନ୍ତି। କିନ୍ତୁ ଏହା ମଧ୍ୟ ସତ ଯେ 2.5 ମାସ ହେଲା ମଣିପୁର ଜଳୁଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତାହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ବେଳେ ହାତ ଟେକି ଦେଇଛନ୍ତି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମଣିପୁର ହିଂସା ପାଇଁ କିଏ ଦାୟୀ ଏବଂ ଏପର୍ଯ୍ୟନ୍ତ ଶାନ୍ତି ନ ଫେରିବା ପଛରେ ସରକାରଙ୍କୁ ଦାୟୀ କରାଯିବା ଉଚିତ ନା ନାହିଁ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.